ଆମେ ଯେତେ ଗୁଡ଼ିଏ ବ୍ୟାଙ୍କ ଅଛି, ବ୍ୟାଙ୍କିଂ ସିଷ୍ଟମ୍ ଯାହା ଅଛି, ସବୁଗୁଡ଼ିକ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଭିତରେ ଯିବାକୁ ବାଧ୍ୟ। କଥା ହେଉଛି, ସେ ଗାଇଡ଼ଲାଇନ୍ ଭିତରେ ଗଲାବେଳେ କେଉଁଠି କେଉଁଠି ପରମିସନ୍ ନେବା ପାଇଁକି, କେଉଁଠି ତାଙ୍କର ଯେଉଁ ଲିକ୍ୱିଡ଼ିଟି ପୋଜିସନ୍, ଏଗୁଡ଼ିକର ଲିକ୍ୱିଡ଼ିଟି ପୋଜିସନ୍ କ'ଣ ହେବ, କେମିତି ଭାବରେ କଣ୍ଟ୍ରୋଲ ହେବ, ଏଗୁଡ଼ିକ ସବୁଗୁଡ଼ିକ ରିଜର୍ଭ ବ୍ୟାଙ୍କ ପାଖରେ ନଥିଲା। ଅନେକ ଦିନ ହେଲା ଦାବି ହେଇ ଆସୁଥିଲା। ଯେତେବେଳେ ଚିଟ୍ ଫଣ୍ଡ କଥାଟା ଆମେ ସମସ୍ତେ ଶୁଣିଥିବେ, ଯେତେବେଳେ ଚିଟ୍ ଫଣ୍ଡ ସମୟରେ ଆନ୍ଦୋଳନ ହେଉଥିଲା ଯେ ସବୁଗୁଡ଼ାକ ଖସି ଯାଉଛନ୍ତି ଗୋଟେ କଳା ବାଟ ଦେଇକରି, ସୋ ଆକୁ ଏଗୁଡ଼ିକ ସବୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ହେବ ବୋଲିକିରି ଅନେକ ଦିନ ହେଲା ଦାବି ହେଇ ଆସୁଥିଲା। ଏବଂ ଆଜି ଦିନରେ ରିଜର୍ଭ ବ୍ୟାଙ୍କ ତାକୁ ନେବା ପାଇଁକି ଏମାନେ ଅର୍ଡ଼ିନାନ୍ସ କରିବା, ରିଜର୍ଭ ବ୍ୟାଙ୍କ ମଧ୍ୟ ସେଥିରେ ମୁଁ ଭାବୁଛି ଏଗୁଡ଼ିକ ସବୁ ରହିବ। ଏ ଯେଉଁ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଆମେ ଯାହାକୁ କହୁଛେ, ଏଗୁଡ଼ିକ ବିଭିନ୍ନ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ ଏସବୁ କୋଅପରେଟିଭ୍ ଆକ୍ଟ ଅନୁସାରେ ହେଇଥିଲା। ବର୍ତ୍ତମାନ ସେଗୁଡ଼ିକ ସବୁ ସେଇ ରହିବ, କିନ୍ତୁ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍, ରିଜର୍ଭ ବ୍ୟାଙ୍କର ତାର ଯେଉଁ ରହିଛି ଡାଇରେକ୍ଟ ସୁପରଭିଜନ,
ଡାଇରେକ୍ଟ ସୁପରଭିଜନ।
ଲାଭ କ'ଣ ହେବ ସାର୍?
ଏହା ଦ୍ୱାରା ଲାଭ ସବୁଠାରୁ ବଡ଼ ଲାଭଟା ହେବ ଆର ଲିକ୍ୱିଡ଼ିଟି ପୋଜିସନ୍ଟା। ଧର ଗୋଟେ ବ୍ୟାଙ୍କର କମିଗଲା, ଲିକ୍ୱିଡ଼ିଟି କମିଯାଇଛି, ସେ ଋଣ ଦେବା ପାଇଁକି କମିଟମେଣ୍ଟ ଅଛି ଦେଇନି, ତାହେଲେ ସେ ରିଜର୍ଭ ବ୍ୟାଙ୍କ ଠାରୁ ମଧ୍ୟ ଆଣିପାରିବ, ଯେମିତି ଷ୍ଟେଟ୍ ବ୍ୟାଙ୍କ ନେଉଛି, ଯେମିତି ଅନ୍ୟ ବ୍ୟାଙ୍କ ନେଉଛନ୍ତି, ତାକୁ ନେଇପାରିବ। ନମ୍ବର 2 ହେଉଛି ଯେ ଯେତେବେଳେ ସେମାନଙ୍କର ପାଖରେ ପଇସାର ବର୍ବାଦି କରିଦେଇଛନ୍ତି ବା ଆଡ଼େ ସାଡ଼େ କୁଆଡ଼େ ଚାଲିଯାଇଛି, ରିଜର୍ଭ ବ୍ୟାଙ୍କ ତାକୁ କଣ୍ଟ୍ରୋଲ କରିଦେବ, ସେଠି ଅଟକେଇ ଦେବ।
ରେଗୁଲେସନ୍ କରିପାରିବ। ବର୍ତ୍ତମାନ ଯେଉଁ କୋଅପରେଟିଭ ବ୍ୟାଙ୍କରେ ପଇସା ଏପଟ ସେପଟ ହେଉଥିଲା, ସେଟା ବର୍ତ୍ତମାନ ରେଗୁଲେସନ୍।
ହଁ, ରେଗୁଲେଟ୍ କରିଦେବ, ରେଗୁଲେଟ୍ କରିବ, ସେଗୁଡ଼ା ସବୁ ରେଗୁଲେଟ୍ କରିଦେବ।
ସାର୍, ଆମେ ଦେଖୁଥିଲୁ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅର୍ବାନ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ ଦାୟିତ୍ୱରେ ରହୁଥିଲେ, ତାଙ୍କ ବନ୍ଧୁବାନ୍ଧବ ପରିବାର ଲୋକଙ୍କୁ କେତେବେଳେ କେମିତି ଗଳା ବାଟରେ ନିଯୁକ୍ତି ଦେଇଯାଉଥିଲେ, ଯାହାଦ୍ୱାରା ଏ ସମସ୍ୟା ମଧ୍ୟ ହେଉଥିଲା, ଯେଉଁ କଥା ଚର୍ଚ୍ଚା ହେଉଛି। ରିଜର୍ଭ ବ୍ୟାଙ୍କ ଅଧୀନକୁ ଗଲା ପରେ ଇଏ ସବୁକିଛି ସ୍ୱଚ୍ଛତା ଆସିବ କି? ଜମାକାରୀଙ୍କ ଜମା ସୁରକ୍ଷିତ ରହିବ କି?
ଶୁଣନ୍ତୁ, ଏ ବିଷୟରେ ବହୁ ଆଗରୁ ବୈଦ୍ୟନାଥନ କମିଟି ତା ରିପୋର୍ଟ ଦେଇସାରିଥିଲା। ବୈଦ୍ୟନାଥନ କମିଟି କହିଥିଲା ଯେ ଏକ୍ସପର୍ଟମାନଙ୍କୁ ନେଇକରି ତମେ ଏସବୁ ବ୍ୟାଙ୍କ ଗୁଡ଼ାକ ଚଳାଅ, ସେଥିରେ ଯାହାକୁ ମନ ତାକୁ ନେଇକରି କର ନାହିଁ, କାରଣ ବ୍ୟାଙ୍କିଂ ସିଷ୍ଟମଟା ଗୋଟେ ଏକ୍ସପର୍ଟ ମାନଙ୍କ ଦ୍ୱାରା ଚାଲିବା ଦରକାର। କିନ୍ତୁ କେହି ତାକୁ ଆମେ ମାନିଲୁ ନାହିଁ, କୌଣସି ଜାଗାରେ ସେଟାକୁ ଆମେ ମାନି ନଥିଲୁ। ଦେଖିବା ଏଇ ଯେଉଁ ଆସୁଛି ଅର୍ଡ଼ିନାନ୍ସ, ଏଥିରେ ସେଇ କଥାଟାକୁ କେତେ ପରିମାଣରେ ଆକୁ ଜାହିର କରୁଛନ୍ତି, ସେଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଭଲ ପ୍ରଶ୍ନଟେ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆପଣ ଆଶା କରୁଛନ୍ତି ସେମିତି ସୁଧୁରିବ?
ମୁଁ ଭାବୁଛି ଯଦି ଏଇ ଯେଉଁ ଆସିବ, ଯେଉଁ ଅର୍ଡ଼ିନାନ୍ସ ଆସିବ, ଯେଉଁ ଆଇନଟା ନୂଆ ଭାବରେ ରିଜର୍ଭ ବ୍ୟାଙ୍କ ତାକୁ ନେବ, ସେଥିରେ ବୈଦ୍ୟନାଥନ କମିଟିଙ୍କର ସୁପାରିଶକୁ କେତେ ପରିମାଣରେ ସମ୍ମାନ ଦେଇକରି ୟାକୁ କାର୍ଯ୍ୟକାରୀ କରୁଛି।
ସୁପାରିଶ କେତେ?
ଗ୍ରାହକଙ୍କର କେତେ ଫାଇଦା ହେବ ଏଟା?
ଗ୍ରାହକ ଆଗ ପ୍ରଥମ କଥା ହେଲା, ଗ୍ରାହକମାନେ ଗୋଟେ ଅସ୍ଥିର ଅବସ୍ଥାରେ ଥିଲେ। ଆଜି ଟଙ୍କା ଦେଇଛନ୍ତି ଭୁବନେଶ୍ୱରରେ ଯେଉଁ ଗ୍ରାହକ ଦେଇଥିଲେ, ଅର୍ବାନ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ, ଆସି ଯେତେବେଳେ ସେ ବ୍ୟାଙ୍କ ଚାଲିଗଲା, ଲିକ୍ୱିଡେଟେଡ଼ ହେଇଗଲା ବା କୁଆଡ଼େ କୁଆଡ଼େ ତାର ଅବସ୍ଥା ହେଇଗଲା, ଆସିକି ତା ଆଗରେ ପାଟିତୁଣ୍ଡ କଲେ,
ଆଉ କାରବାର ସୁରକ୍ଷିତ ବୋଲି କହିପାରିବେ?
ତାଙ୍କ କାରବାରଟା ସୁରକ୍ଷିତ ହେବ।